ଗତକାଲିଠାରୁ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏଠି କୌଣସି କିଣାବିକାର ଦଲିଲ ବର୍ତ୍ତମାନ କାମ ଦେଉନାହିଁ। ଏହାର କାରଣ ହେଉଛି ଯେ ଏଠି ଯେଉଁ ଲେଖାଳିମାନେ ରହିଛନ୍ତି, ଯେଉଁ ଦଲିଲ ଲେଖାଳିମାନେ ରହିଛନ୍ତି, ସେମାନେ ସବୁ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କୁ ସହଯୋଗ ମଧ୍ୟ କରୁଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ସବୁ ବିଲ୍ଡର ଆସୋସିଏସନ୍ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ତ ଗତ 2 ଦିନ ଧରି ଏଭଳି ଗୋଟେ ଅଚଳ ପରିସ୍ଥିତି ଦେଖାଦେଇଛି, ଯାହାଫଳରେ କୌଣସି ଲୋକ ବର୍ତ୍ତମାନ କୌଣସି ଜାଗା କିଣିପାରୁନାହାନ୍ତି, ଘର କିଣା ବିକାରେ ସେମାନଙ୍କର ସହାୟତା ହୋଇପାରୁନାହାନ୍ତି। କାରଣ ଯେଉଁ ଦଲିଲ ଲେଖାଳିମାନେ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ବନ୍ଦ କରି ଏମିତି ଧାରଣାରେ ବସିଛନ୍ତି। ସେମାନେ ତାଙ୍କର କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ତେବେ କ'ଣ ପାଇଁ ଏସବୁ ସେମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, କାହିଁକି ଏ ବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ବି ହାନି ହେଉଛି? ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଯେଉଁ ବିଲ୍ଡର ଆସୋସିଏସନର ଅଛନ୍ତି, ଆମେ କଥା ହେବା ଯେ କ'ଣ କହିବେ। ଏଇ ଯେଉଁ ହଠାତ୍ ଏମିତି ଗୋଟେ ଗତକାଲିଠାରୁ ଗୋଟେ ପରିସ୍ଥିତି ଦେଖାଦେଇଛି, କ'ଣ ପାଇଁ ଆପଣମାନେ କାର୍ଯ୍ୟ ବନ୍ଦ?
ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ଆମେ ସରକାରଙ୍କୁ ବହୁବାର ଆମେ ଲେଖିକି, ଲିଖିତ ଆକାରରେ, ମୌଖିକ ଆକାରରେ ଜଣାଇଲା ବାଦେ ବି ସେମାନେ କିଛି ଆକ୍ସନ ତା ଉପରେ ନେଲେ ନାହିଁ। ପ୍ରଥମ କଥା ହେଲା, ଏଇଠି ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ିଛି, ଆଶାତୀତ ଭାବରେ ବଢ଼ିଯାଇଛି। 50 ଟଙ୍କା, 100 ଟଙ୍କା ବଢ଼ିଥିଲେ ସରକାର ଜନସାଧାରଣଙ୍କ ପାଇଁ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଇଟା 50 ଗୁଣ ଜାଗାରେ 50,000, 5000 ଗୁଣ, 1000 ଗୁଣ, 3000 ଗୁଣ ବଢ଼ିଛି ବେଞ୍ଚମାର୍କ ଭ୍ୟାଲୁଏସନ୍, ଯେଉଁଠି ଲୋକ ଆସୁଛନ୍ତି, ସର୍ବସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରିଥିଲୁ। ଏସୁରାନ୍ସ ଦିଆହେଇଥିଲା, ମିଳିଥିଲା ଆମ ଏସୁରାନ୍ସ ଯେ ହଁ, ଠିକ୍ କରାହବ, ଦେଖାହବ ବୋଲି, କିନ୍ତୁ ଆଜି ଯାଏଁ ସେଇଟା କରାଗଲା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଏଇଠିକି ଯେତେବେଳେ ଆସୁଛନ୍ତି ଲୋକ ଏଗ୍ରିକଲଚର ଜମି ରେଜିଷ୍ଟ୍ରେସନ କରିବା ପାଇଁ, ରେଜିଷ୍ଟ୍ରେସନ କରିବା ଜାଗାରେ ସେମାନଙ୍କୁ ହଇରାଣ କରାଯାଉଛି। ଓରେରା ରୁଲ୍ ଅନୁସାରେ ଦେଖେଇକିରି ଏଗ୍ରିକଲଚର ଲ୍ୟାଣ୍ଡଟାକୁ ବି ଯଦି ରେଜିଷ୍ଟ୍ରେସନ କରିବା ପାଇଁ ଅସୁବିଧା କରାଯାଉଛି। ତା ପାଇଁ ବି ଆମେ ଆରଡିସିଙ୍କ ପାଖରେ ଆଜି ଯାଉଛୁ ତାଙ୍କୁ ଆଭିମୁଖ୍ୟ ଜଣାଇବା ପାଇଁ। ଆ ପାଇଁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କହୁଛୁ।
ଦେଖିବା ତାହେଲେ ଯେ ବିଲ୍ଡର ଆସୋସିଏସନ ଯେଉଁ ସଭାପତି ଅଛନ୍ତି, ଆମେ ଯଦି କଥା ହେବା, ତାହେଲେ ଏଇ ଯେଉଁ ବିଷୟ, ଯେଉଁ ଗୋଟେ ଆନ୍ଦୋଳନ କରାଯାଉଛି, କଲମ ଛାଡ଼ ଆନ୍ଦୋଳନ କରାଯାଉଛି, ଏଥିରେ କ'ଣ ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ସମାଧାନ ହେବ ବୋଲି ଆମର ଆଶା। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆମର ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନଟା ଯେଉଁ ବହୁତ ବଢ଼ିଯାଇଛି, ଓଡ଼ିଶା ସାରା କେଉଁଠି ଲାଗୁ ନ ହେଇକିରି ଖାଲି ଗଞ୍ଜାମ ପାଇଁ ଲାଗୁ ହେଇଛି, ସେଇଟା ହେଉଛି ବହୁତ ଦୁଃଖର ବିଷୟ, ଯେଉଁଟାକି 5000% ବଢ଼ିଛି। ଏଇଟା ଗୋଟେ ଇମ୍ପସିବଲ୍ ଜିନିଷଟା ଗୋଟେ ହେଇଛି। ଆମ ରିକ୍ୱେଷ୍ଟ କରୁଛୁ ଯେଉଁ ମାନେ ଆମର କଲେକ୍ଟର, ଚେୟାରମ୍ୟାନ୍ ସାହେବ ଥାଇକିରି ଯେଉଁଟା ଫାଇନାଲ୍ ହେଇଛି ତାକୁ ଲାଗୁ କରାଯାଉ। ତାପରେ ଯେଉଁଟା ବଢ଼ା ହେଇଛି ସେଥିପାଇଁ ସେଇଟାକୁ କଟେଇକିରି ପୁରୁଣା ଯେଉଁଟା ହେଇଛି ସେଇଟାକୁ ଲାଗୁ କରାଯାଉ।
ଯେଭଳି ଭାବେ ଗୋଟେ ଅଭିଯୋଗ ରହୁଛି, ଯେଉଁ ବେଞ୍ଚମାର୍କ ଯାହା ଲାଗୁ କରିବା କଥା ତାର ବହୁ ଗୁଣ ଲାଗୁ କରାଯାଉଛି, ଯାହାଫଳରେ ଜଣେ ଗ୍ରାହକ ସେ ମଧ୍ୟ ହଇରାଣ ହରକତରେ ପଡ଼ୁଛି। ତେବେ ଆମେ ଆଲୋଚନା କରିବା, ଯଦି ଆମେ କହିବା ତାହେଲେ ଯେଉଁ ରେରା କଥା କୁହନ୍ତୁ କିମ୍ବା ବେଞ୍ଚମାର୍କର ଯେଉଁ ବହୁ ଗୁଣ ଅଧିକ କରି ଦିଆଯାଇଛି, ଏ କ୍ଷେତ୍ରରେ ଆମର ଗୋଟେ ଗ୍ରାହକ ଯେତେବେଳେ ଜଣେ ଗରିବ ଲୋକଟେ ଜାଗାଟିଏ କିଣୁଛି କିମ୍ବା ଘରଟିଏ କିଣୁଛି, ସେ କେତେ ପ୍ରଭାବିତ ହେଉଛି?
ନିଶ୍ଚୟ ଆଜ୍ଞା, ଆପଣ ଜାଣୁଥିବେ, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ରେଜିଷ୍ଟ୍ରେସନ ଅଫିସ୍ ଆସୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ରେଜିଷ୍ଟର ହେଲେ ବି ସେ ଜାଣୁନାହାନ୍ତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କ'ଣ ଅଛି ବୋଲି। ସେ ସବୁ ଠିକ୍ ଦଲିଲ ରଖିଲେ ହେଲେ ବି ତାକୁ ରିଜେକ୍ଟ କରୁଛନ୍ତି, କହୁଛନ୍ତି ଏଇଟା ହେବନି ବୋଲି। ସେଇଟା ହେଉଛି ମେନ୍ ରିଜନ୍ ଯେଉଁ ଆମେ ଷ୍ଟ୍ରାଇକ୍ କଲୁ। ସେକେଣ୍ଡ ଥିଙ୍ଗ, ଯେଉଁ ଏମାନେ ରେରାର ଯେଉଁ ଦ୍ୱିତୀୟ ନାଁ ଦେଇକି ସବୁ ଜିନିଷ କହୁଛନ୍ତି ରେରା ଅନୁସାରେ ଏଇଟା ହେଲା। ଆରେ, ଯେତେବେଳେ ଚାଷ ଜମି ପାଇଁ ଗୋଟେ ଲୋକଟି ଆସୁଛି, ନହେଲେ ତାର ପୁଅ ବାହାଘର ପାଇଁ, ଝିଅର ମ୍ୟାରେଜ୍ ପାଇଁ, ନହେଲେ କାହା ଦେହ ଖରାପ ପାଇଁ ଗଲାବେଳକୁ ସେ କହୁଛି ପୁରା ଜମିଟା ବିକିଦିଅ। ପୁରା ଜମି କେମିତି ବିକିଦିଅ? ଯାହାର 100 ହାତ ଥିବ, ନହେଲେ ଚାରି ଭରଣ ଥିବ ସେ।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ଜଣଙ୍କର ଯଦି ବହୁ ଗୁଡ଼ିକ କେତେ ଗୁଡ଼ିଏ ଜମି ଅଛି, ତାହେଲେ ସେ ତାର ପାର୍ଟ ଜମି ବିକି ପାରିବ?
କରିପାରିବ ନାହିଁ। ଏଇ ଯୋଉ ଏମାନେ ଯୋଉ ପ୍ରୋବ୍ଲେମ।
ଇଏ କ'ଣ କେବଳ ଏଠି ଲାଗୁ ହେଇଛି ନା ପୁରା ଓଡ଼ିଶା ସାରା?
ବର୍ତ୍ତମାନ ଗଞ୍ଜାମରେ ଆମେ ଏଇଟା ବେଶୀ ଦେଖୁଛୁ। ଗଞ୍ଜାମରେ ଏକା ବେଶୀ ପ୍ରୋବ୍ଲେମ ହେଉଛି। ଏଇଠି ଆମେ ଯେତେ କମ୍ପ୍ଲେନ୍ କଲୁ କିଏ ଶୁଣିବାକୁ ନାହିଁ କି କୋଉ ବିଷୟରେ ହେଲେ ବେଞ୍ଚମାର୍କ ବିଷୟରେ ଆମର ଇଞ୍ଜିନିୟର ମାନେ ଯାଉଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, ତାର ଗ୍ରିଭେନ୍ସେସ୍ ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ତାର ଶୁଣାଯାଏ ନାହିଁ। ଗୋଟେ ହେଲେ ଆପଣ ଦେଖନ୍ତୁ, ରେକର୍ଡରେ ଅଛି।
ତାହେଲେ ବର୍ତ୍ତମାନ ଆପଣ 2 ଦିନ ହେଲା ବସିଛନ୍ତି, ଏ ତ ବହୁ ରାଜସ୍ୱ ହାନି ହେଉଥିବ।
ନିଶ୍ଚୟ ରାଜସ୍ୱ ହେଲେ ଆମର ହେଲେ ଲସ୍ ହଉନି ଆଜ୍ଞା? ଆମେ ଯେତେବେଳେ ବିଜନେସ୍ କରୁଛୁ, ବ୍ୟବସାୟ କରୁଛୁ, ଆମର ଲସ୍ ହଉନି? ଆମେ ତ 5 ମାସ ହେଲା ଲସ୍ ବିୟର କରି ରହିଛୁ, ସେମାନେ ତ ରାଜସ୍ୱ ମିଳିଯିବ।
ଦେଖନ୍ତୁ, ଯେଭଳି ଭାବେ ଯେଉଁ କିଛି ବିଲ୍ଡର ଆସୋସିଏସନର କର୍ମକର୍ତ୍ତାମାନେ ଯାହା ସୂଚନା ଦେଉଥିଲେ, ଯେଉଁ ରହିଛି ଯେଉଁ ରେରା ଆକ୍ଟ ରହିଛି, ଯଦିଓ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏହା ଲାଗୁ କରାଯାଉନି, ତାହେଲେ ଗଞ୍ଜାମରେ ଏଭଳି ଲାଗୁ କରାଯିବା ନିହାତି ଭାବେ ଗୋଟେ ଦୁଃଖର କଥା ଯେ ଦଲିଲ ଯେଉଁ ଲେଖାଳି ରହିଛନ୍ତି, ତାଙ୍କର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ଆପଣଙ୍କର କେତେ ଲେଖାଳି ବର୍ତ୍ତମାନ କାମ କଲମ ଛାଡ଼ ଆନ୍ଦୋଳନରେ?
ଆମେ ତ ଏଠି ପ୍ରାୟ 50 ଜଣ ଲେଖାଳି ଅଛୁ। 50 ଜଣ ଲେଖାଳି ସଂଘ ସହିତ ଜନସାଧାରଣ ଏବଂ ଆମର ବିଲ୍ଡର ଆସୋସିଏସନ, ଓକିଲ ସଂଘ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି। ସମସ୍ତ ହିସାବରେ ଆମେ ବର୍ତ୍ତମାନ ଇଏ କରୁଛୁ, ବନ୍ଦ କରୁଛୁ।
ତ କେତେ ପ୍ରଭାବିତ ହେଉଛନ୍ତି ଲୋକମାନେ? ମଧ୍ୟ ପ୍ରଭାବିତ ହେଉଛନ୍ତି, କାରଣ ସେମାନେ ଆସୁଛନ୍ତି, ତାଙ୍କ କାମ ହେଇପାରୁନି।
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ବର୍ତ୍ତମାନ ଲୋକମାନେ ହିଁ ହଇରାଣ ହେଉଛନ୍ତି ଏଇଠି। କାହିଁକିନା ଲୋକମାନେ ଯେଉଁ ଆମର ସବରେଜିଷ୍ଟ୍ରାରମାନଙ୍କର ମନମୁଖୀ ତାଙ୍କର ଯେଉଁ କାମ ସବୁ ମନ ଇଚ୍ଛା, ସେମାନେ ଯାହା ଚାହୁଁଛନ୍ତି ସେଇଟା ହିଁ ଗୋଟେ ଲ ବୋଲି ସେମାନେ ଭାବୁଛନ୍ତି ଯେ ଆମେ ଆଜି ଏଇ ଅଫିସରେ କହିଛୁ, ଆମେ ଏଇଟା କହିଲୁ ମାନେ ସେଇଟା ହେଉଛି that is ଲ। କେହି କାହାର ନିୟମ ନାହିଁ କି ଗୋଟେ ସିଷ୍ଟମ ନାହିଁ।
ଯାହାଫଳରେ ଲୋକମାନେ ହିଁ ହଇରାଣ ହେଉଛନ୍ତି। ତାପରେ ଗୋଟେ ଦ୍ୱିତୀୟ କଥା ହେଲା ଯେ ବେଞ୍ଚମାର୍କ ଯେଉଁ ବଢ଼ିଛି, ବେଞ୍ଚମାର୍କ କିନ୍ତୁ ଅସମ୍ଭବ ପ୍ରକାର, ମାନେ ଜଣଙ୍କୁ ପେଇନ୍ ହେବ ଯେମିତି ଆପଣଙ୍କୁ ଚାହିଁଲେ ଆପଣଙ୍କୁ ମାନେ ଚାଷୀମାନଙ୍କୁ, ଆପଣ ଭଦ୍ର ଲୋକଙ୍କୁ ଏବଂ ଧନୀ ହଉ ଗରିବ ହଉ ସବୁ ବର୍ଗର ଲୋକଙ୍କୁ
ଯାହା ସୂଚନା ଦେଉଥିଲେ ଯେ ସବୁ ବର୍ଗର ଲୋକ ଏଠି ପ୍ରଭାବିତ ହେଉଛନ୍ତି ଏବଂ କେବଳ ଯେ ଏହାର କୌଣସି ନୀତି ନିୟମ ନାହିଁ ଏବଂ ଯେଉଁ ଅଧିକାରୀମାନେ ଯାହା ତାଙ୍କ ମୁହଁକୁ ଆସୁଛି ସେଭଳି ଗୋଟେ ନୀତି ନିୟମ ଲାଗୁ କରୁଛନ୍ତି, ଯାହାଫଳରେ ଗ୍ରାସ ରୁଟ୍ରୁ ଆରମ୍ଭ କରି ବିଲ୍ଡର ଆସୋସିଏସନ କଥା କୁହନ୍ତୁ କିମ୍ବା ଆଇନଜୀବୀ କଥା କୁହନ୍ତୁ, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଏହାକୁ କାର୍ଯ୍ୟ ବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ରାଜସ୍ୱ ମଧ୍ୟ ହାନି ହେଉଛି। ତେବେ ତୁରନ୍ତ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଏମାନଙ୍କର ଯେଉଁ ଦାବି ରହିଛି ସେଗୁଡ଼ିକ ପ୍ରତି ଆଲୋଚନା କରିବା ବର୍ତ୍ତମାନ ସମୟ ଆସିଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।